ଏବର୍ଷ ଦୀପାବଳିରେ କରନ୍ତୁ ନାହିଁ ଏହି କାମ, ନହେଲେ ଆପଣଙ୍କର ପରିବାର ଓ ଆପଣଙ୍କ ଉପରେ ପଡ଼ିପାରେ ସିଧାସଳଖ ପ୍ରଭାବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀପାବଳି ହେଉଛି ହିନ୍ଦୁ ଧର୍ମରେ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ଅନ୍ୟତମ ପର୍ବ। ଏହି ପର୍ବରେ ପ୍ରାୟ ସମସ୍ତଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ, କାରଣ ସମସ୍ତଙ୍କ ମନରେ ଏହା ବିଶ୍ୱାସ ରହିଥାଏ ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ଘରେ ଧନର ବର୍ଷା କରିଥାନ୍ତି ଏବଂ ଘରେ ସୁଖ ଓ ସମୃଦ୍ଧିକୁ ପ୍ରତିଷ୍ଠା କରିଥାନ୍ତି। ଶାସ୍ତ୍ର ଅନୁସାରେ କିଛି ଏଭଳି କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଯେଉଁ କାର୍ଯ୍ୟଗୁଡ଼ିକୁ ଦୀପାବଳି ଦିନ କରିବା ଆଦୌ ଉଚିତ ନୁହେଁ। ଏହି କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେବେ ଆମେ ଆପଣଙ୍କୁ ଆଜି ସେହି ସମ୍ପର୍କରେ କହିବୁ। ପ୍ରଥମରେ ଆପଣ ତ ଦୀପାବଳି ଦିନ ଘରକୁ କେବେ ହେଲେ ଅପରିଷ୍କାର କରନ୍ତୁ ନାହିଁ, କାରଣ ଘରେ ମଇଳା ହେଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହି ଦିନ ନିଜ ମନରେ କଦାପି ଅହଙ୍କାର ରଖନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ସଦା ସର୍ବଦା ନିଜ ମନକୁ ପ୍ରଫୁଲ୍ଲିତ ରଖନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ। ଦ୍ୱିତୀୟରେ, ପବିତ୍ର ଦୀପାବଳି ପର୍ବରେ ମଦ୍ୟପାନ କରନ୍ତୁ ନାହିଁ ଅଥବା ଅନ୍ୟ କୌଣସି ନିଶା ଦ୍ରବ୍ୟକୁ ସେବନ କରନ୍ତୁ ନାହିଁ। ନଚେତ୍ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ ଏବଂ ଏହା ହିଁ ଆପଣଙ୍କର ଦାରିଦ୍ର୍ୟତାର କାରଣ ସାଜିବ। ତିନିରେ, ଜାଣି ରଖିବା ଉଚିତ ଯେ ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ଝାଡ଼ୁକୁ ଆଦର କରିବା ଆବଶ୍ୟକ। ଦୀପାବଳି ଦିନରେ ଭୁଲରେ ବି ଝାଡ଼ୁକୁ ପାଦରେ ମାରନ୍ତୁ ନାହିଁ, ଏହା ଆଦୌ ଉଚିତ ନୁହେଁ। ଆପଣ ସେହିଦିନ ଘରେ ଝାଡ଼ୁ କରିବା ପରେ ଝାଡ଼ୁକୁ ଏଭଳି ସ୍ଥାନରେ ରଖନ୍ତୁ ଯେପରି ଅନ୍ୟ କୌଣସି ବ୍ୟକ୍ତିର ନଜର ପଡ଼ିବ ନାହିଁ। ଏହା ସହିତ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଶୋଇବେ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ବରଂ ଆପଣ ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟରେ ନିଜର ମନ ଲଗାନ୍ତୁ। ଆଉ ଚତୁର୍ଥରେ, ଆପଣ ଦୀପାବଳି ଦିନ ଆଲୋକର ପର୍ବ, ତେଣୁ ଏହି ଦିନ ସମ୍ପୂର୍ଣ୍ଣ ଘରକୁ ଆଲୁଅରେ ସଜାଇ ଦିଅନ୍ତୁ। ଗୃହକୁ ବିଲକୁଲ ଅନ୍ଧାର ରଖନ୍ତୁ ନାହିଁ। କଥାରେ ଅଛି, ମାତା ଲକ୍ଷ୍ମୀ ଏହି ଦିନ ଆଲୋକିତ ଥିବା ସ୍ଥାନକୁ ପ୍ରବେଶ କରନ୍ତି। ଏହା ସହିତ ମୁଖ୍ୟ କଥାଟି ହେଉଛି, ଦୀପାବଳିରେ କେବେ ବି ଜୁଆ ଖେଳିବେ ନାହିଁ, ନଚେତ ଆପଣ ଏବଂ ଆପଣଙ୍କ ପରିବାର ଉପରୁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବରେ ବଞ୍ଚିତ ରହିବ। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କର କୃପା ବା ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ପରିବାରରେ ସୁଖ ଚାହୁଁଛନ୍ତି, ତେବେ ଦୀପାବଳି ଦିନ ଏହି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।